2022ରେ ଯେଉଁ ଦଶମ ଶ୍ରେଣୀ ପିଲାମାନେ +2 ଜଏନିଂ ପାଇଁ ଆପ୍ଲାଏ କରୁଛ, ଟିକେ ସତର୍କ ହେଇଯାଅ, ଟିକେ ରହିଯାଅ। ଆପ୍ଲାଏ କରିବା ପୂର୍ବରୁ ନିଶ୍ଚିତ ରୂପେ ଏହି ଭିଡ଼ିଓଟିକୁ ଦେଖିଦିଅ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ତୁମେ ସେଇ ଭୁଲ କରିବ ନାହିଁ ଯାହାଦ୍ୱାରା କି ପରେ ତୁମକୁ ପସ୍ତେଇବାକୁ ପଡ଼ିପାରେ। କାହିଁକି ନା ତୁମର ସେ ସାଇନ୍ସ ହେଉ କିମ୍ବା ଆର୍ଟ୍ସ ହେଉ କିମ୍ବା କମର୍ସ ହେଉ, ତ ସେ ସାଇନ୍ସ ପିଲା ହେଉ କିମ୍ବା ଆର୍ଟ୍ସ ପିଲା ହେଉ କିମ୍ବା କମର୍ସ ପିଲା ହେଉ, ସେମାନଙ୍କ ପାଇଁ କିଛି ନୂଆ ସବଜେକ୍ଟ ଆସିଲା। ଆପ୍ଲାଏ କଲା ସମୟରେ ଆପଣମାନେ କିଛି ନୂଆ ସବଜେକ୍ଟ ଆପ୍ଲାଏ କରିପାରିବେ, ଯାହାକି କହୁଛି ଭୋକେସନାଲ୍ ଟ୍ରେଡ଼ିଂ ବା ଭୋକେସନାଲ୍ ଟ୍ରେଡ୍। ଅବଶ୍ୟ ଭୋକେସନାଲ୍ ଷ୍ଟ୍ରିମ୍ ରୂପକ ଅନ୍ୟ ଏକ ଷ୍ଟ୍ରିମ୍ ଅଛି। ଯେଉଁ ପ୍ରକାରେ ସାଇନ୍ସ, ଆର୍ଟ୍ସ, କମର୍ସ ଅଛି, ସେ ପ୍ରକାର ଭୋକେସନାଲ୍ ଷ୍ଟ୍ରିମ୍ ଅଛି। କିନ୍ତୁ ବର୍ତ୍ତମାନ ଏକ ବଡ଼ ନୋଟିସ୍ ଆସିଛି ଯେ ସେ ସାଇନ୍ସ ପିଲା, ଆର୍ଟ୍ସ ପିଲା, କମର୍ସ ପିଲା ମଧ୍ୟ ଭୋକେସନାଲ୍ ଟ୍ରେଡ୍ ନେଇପାରିବେ, ଯାହାକି ଭୋକେସନାଲ୍ ଷ୍ଟ୍ରିମ୍ ଠାରୁ ଟିକିଏ ଅଲଗା ଅଟେ। ତ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଏଇଟା ଦେଖନ୍ତୁ, ହେଉଛି ସେହି ନୋଟିସ୍। ତ ଏଥିରେ ଲେଖାଗଲା ଯେ ସମସ୍ତ ପବ୍ଲିକ୍ ଆଉ ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ଜଣାଇ ଦିଆଯାଉଛି ଯେ ଯେଉଁ ଭୋକେସନାଲ୍ ଷ୍ଟ୍ରିମ୍, ଏଇଟା ଟ୍ରେଡ୍ ନାହିଁ। ପ୍ରଥମେ ଭୋକେସନାଲ୍ ଷ୍ଟ୍ରିମ୍ ଦେଖିବା, ତାପରେ ଟ୍ରେଡ୍ ଦେଖିବା। ଯେ ଭୋକେସନାଲ୍ ଷ୍ଟ୍ରିମ୍ ମୁଖ୍ୟତଃ ଅଲ୍ ଓଡ଼ିଶାରେ 218ଟା କଲେଜରେ ଅଛି, ଠିକ୍ ଅଛି, ଯାହାକି ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ଅଣ୍ଡରରେ ଆସୁଛି। ତ ଜାଣି ରଖନ୍ତୁ, ଭୋକେସନାଲ୍ ଷ୍ଟ୍ରିମ୍ 218ଟି କଲେଜରେ ଅଛି। ଦେନ୍ ଏଠି ଲେଖାଗଲା, vocational stream is functioning in 218 government vocational higher secondary school in the state. Just like arts, ମାନେ ଆର୍ଟ୍ସ, ସାଇନ୍ସ ଆଉ କମର୍ସ ଯେଉଁ ପ୍ରକାର ଷ୍ଟ୍ରିମ୍ ଅଟେ, ଭୋକେସନାଲ୍ ମଧ୍ୟ ଗୋଟେ ଅଲଗା ପ୍ରକାର ଷ୍ଟ୍ରିମ୍ ଅଟେ। ତ ଟୋଟାଲ୍ ଆମର ଭୋକେସନାଲ୍ ଟ୍ରେଡ୍ ସବଜେକ୍ଟ ଅଛି। ତ ଏବେ ବର୍ତ୍ତମାନ ଆସିଲା ଭୋକେସନାଲ୍ ଟ୍ରେଡ୍ କଥା। ତ ଟୋଟାଲ୍ ଆମର 19ଟା ଭୋକେସନାଲ୍ ଟ୍ରେଡ୍ ସବଜେକ୍ଟ ଅଛି ଛଅଟା ଏରିଆ ଉପରେ, ଯେମିତିକି ପ୍ରଥମ ହେଉଛି ଏଗ୍ରିକଲଚର, ଦ୍ୱିତୀୟ ହେଉଛି ହେଲ୍ଥ ଆଣ୍ଡ ପାରାମେଡ଼ିକାଲ, ତିନି ହେଉଛି ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି, ଚାରି ହେଉଛି କମର୍ସ, ପାଞ୍ଚ ହେଉଛି ହୋମ୍ ସାଇନ୍ସ ଆଣ୍ଡ ଛଅ ହେଉଛି ହ୍ୟୁମାନିଟିସ୍। ଏ ଛଅଟା ଏରିଆରେ 19ଟା ଭୋକେସନାଲ୍ ଟ୍ରେଡ୍ ସବଜେକ୍ଟ ଅଛି, ଠିକ୍ ଅଛି, ଯାହାକି ଏହି 218ଟା ଗଭର୍ଣ୍ଣମେଣ୍ଟ ଯେଉଁଟାକି ଭୋକେସନାଲ୍ ଷ୍ଟ୍ରିମ୍ ଅଣ୍ଡରରେ ଆସୁଛି। ତାପରେ ଲେଖିଲା, the student has to option, ତ ପିଲାମାନେ ଚୁଜ୍ କରିପାରିବେ one trade subject out of two trade allotted to each GVHSS, means ଯେଉଁ ବି ଭୋକେସନାଲ୍ ଷ୍ଟ୍ରିମ୍ ଯେଉଁ ଯେଉଁ କଲେଜରେ ଅଛି 218ଟା, ସେଠାରେ ସେମାନେ ଆବେଦନ କରିପାରିବେ, ଯେଉଁଠାରେ କି 24ଟା ଲେଖେ ସିଟ୍ ଅଛି, ଠିକ୍ ଅଛି। ଏଥିପାଇଁ କଣ୍ଡିସନ୍ କ'ଣ ଅଛି ନା HSC କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ କରିଥିବାକୁ ପଡ଼ିବ, ଯାହାଦ୍ୱାରା +2 ଭୋକେସନାଲ୍ କୋର୍ସ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ ଯେଉଁମାନେ ଭୋକେସନାଲ୍ କୋର୍ସ ନେବେ, ସେମାନଙ୍କ ସିଲାବସ୍ଟା ଟିକେ ଦେଖନ୍ତୁ। ଟୋଟାଲ୍ ତାଙ୍କର 600 ମାର୍କ ରହିବ, ଯେଉଁଥିରେ ଇଂଲିଶ ରହିବ 50, ଓଡ଼ିଆ ରହିବ 50, ବେସିକ୍ ଫାଉଣ୍ଡେସନ୍ ରହିବ 300, ଭୋକେସନାଲ୍ ଟ୍ରେଡ୍ ରହିବ ଦୁଇଟା ସବଜେକ୍ଟ, ଯେଉଁଟାକି 200 ମାର୍କର, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆସିଲା ଆମର ମେନ୍ ଟପିକ୍, ଯେଉଁଟାକି ଏଇ ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ। ଏଠି କୁହାଗଲା ଯେ ବିସାଇଡ୍ସ ଦ୍ୟାଟ୍, ଏହାପରେ ମିନ୍ସ ଆମର ଭୋକେସନାଲ୍ ଷ୍ଟ୍ରିମ୍କୁ ଛାଡ଼ିଦେଲା ପରେ, provision of optioning vocational stream availing, ମାନେ ଭୋକେସନାଲ୍ ଷ୍ଟ୍ରିମ୍କୁ ଯେଉଁ ଆମେ ଚୁଜ୍ କରୁଛେ ତାକୁ ଛାଡ଼ିଦେଲା ପରେ, ଯେଉଁଟାକି 218ଟା କଲେଜରେ ଅଛି। ଦେଖନ୍ତୁ, ଏଠି ଲେଖାଗଲା, vocational trade subject have also been introduced. Vocational trade subject ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଗଲା ପାଖାପାଖି 93ଟା ଗଭର୍ଣ୍ଣମେଣ୍ଟ ଆଉ non government aided higher secondary ସ୍କୁଲରେ under Samagra Shiksha in central sponsored scheme. ତ ସମଗ୍ର ଶିକ୍ଷା ଅଭିଯାନ ଅଣ୍ଡରରେ 93ଟା ଗଭର୍ଣ୍ଣମେଣ୍ଟ ଆଉ ନନ୍ ଗଭର୍ଣ୍ଣମେଣ୍ଟ କଲେଜରେ ମୁଖ୍ୟତଃ ଭୋକେସନାଲ୍ ଟ୍ରେଡ୍ ରଖାଗଲା। ତ ଏଠାରେ କୁହାଗଲା ଯେ two trades are available, ଦୁଇଟା ଟ୍ରେଡ୍ ଆଭେଲେବୁଲ୍ ରହିବ ୱିଥ୍ 40 ସିଟ୍, ମିନ୍ସ ଏ 93ଟା କଲେଜରେ 40ଟା ସିଟ୍ ଆଭେଲେବୁଲ୍ ରହିବ ଇନ୍ ଇଚ୍ ହାୟର ସେକେଣ୍ଡାରୀ ସ୍କୁଲରେ, irrespective of arts, science and commerce. Means ସେ ପିଲା ଆର୍ଟ୍ସ ନେଉ କିମ୍ବା ସାଇନ୍ସ ନେଉ କିମ୍ବା କମର୍ସ ନେଉ, ଏ ଯାକ ନେବା ସହିତ ଦୁଇଟି ଭୋକେସନାଲ୍ ଟ୍ରେଡ୍ ସବଜେକ୍ଟ ସେ ନେଇପାରିବ, ଦୁଇଟି ଭୋକେସନାଲ୍ ସେ ଟ୍ରେଡ୍ ସବଜେକ୍ଟ ନେଇପାରିବ। ଆଉ ଏ 93ଟା କଲେଜରେ ହିଁ ଏଇଟା ଆଭେଲେବୁଲ୍ ହେବ, ସମସ୍ତ କଲେଜରେ ନାହିଁ। ତ 93ଟା କ'ଣ କ'ଣ କଲେଜ, ତାର ଡାଟା ମଧ୍ୟ ମୋ ପାଖରେ ଅଛି, ଆପଣଙ୍କୁ ମୁଁ ଦେଖେଇଦେବି। କିମ୍ବା ଏହାର PDF ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମର ଲିଙ୍କ୍ ଅଛି, ମୁଁ ସେଠାରେ ପ୍ରୋଭାଇଡ଼ କରିଦେବି, ସେଠାରେ ଆପଣ ପାଇପାରିବେ। ଓକେ, ଦେନ୍ ଦେଖନ୍ତୁ, ଏଠି ଲେଖାଗଲା ଯେ 93ଟା ସ୍କୁଲର ଡାଟା ଦିଆଯାଇଛି। ଯଦି କିଛି ଫର୍ଦର କ୍ୱେରି ଅଛି, ତେବେ ଏହି ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ତ ଦେଖନ୍ତୁ, ଏଠି ଆସିଲା ଆମର list of 93 higher secondary school, means college, having vocational trade subject. Vocational trade subject ଅଛି ମିନ୍ସ ଯେମିତିକି ମନେକର ଅନୁଗୁଳ କଥା ମୁଁ କହିବି, ଅନୁଗୁଳର ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ଅନୁଗୁଳରେ, ଯେଉଁଟାକି ଦୁଇଟା ଟ୍ରେଡ୍ ଅଛି। ଟ୍ରେଡ୍ ୱାନ୍ ହେଉଛି ଇଲେକ୍ଟ୍ରୋନିକ୍ ହାର୍ଡ଼ୱେର୍, ଟ୍ରେଡ୍ ଟୁ ହେଉଛି ରିଟେଲ୍।
ମିନ୍ସ ପିଲା ସେ ସାଇନ୍ସ ନେଉ କି ଆର୍ଟ୍ସ ନେଉ କି କମର୍ସ ନେଉ, ଏ ସାଇନ୍ସ, ଆର୍ଟ୍ସ, କମର୍ସ ନେବା ସହିତ ସିଏ ଆ ଭିତରୁ ଯେକୌଣସି ଟ୍ରେଡ୍ ବି ସିଏ ନେଇପାରିବ। ଓକେ, ତ ଏ ପ୍ରକାର ଅନୁଗୁଳର ଗୋଟେ, ବାଲେଶ୍ୱରର ମଧ୍ୟ ଅଛି ଗୋଟେ, ବରଗଡ଼ର ଦୁଇଟା ଅଛି, ଭଦ୍ରକର ଦୁଇଟା ଅଛି, ବଲାଙ୍ଗୀରର ଦୁଇଟା ଅଛି। ଏହି ହିସାବରେ ସାରା ଓଡ଼ିଶାରେ ଯେଉଁ ଆମର 30ଟା ଯେଉଁ ଜିଲ୍ଲା ଅଛି, ତା ଭିତରୁ ମୁଖ୍ୟତଃ 93ଟା କଲେଜରେ ଏ ପ୍ରକାର ଫେସିଲିଟିର ବ୍ୟବସ୍ଥା ଅଛି। ଦେଖନ୍ତୁ, ସିରିଏଲ୍ ନମ୍ବର ଆସିଲା 93। ତ କେଉଁ କେଉଁ କଲେଜରେ ଅଛି, ଆପଣ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତ ଆପଣଙ୍କୁ ମୁଁ ଦେଖାଇ ପାରିବି ଏ ଭିଡ଼ିଓ ମାଧ୍ୟମରେ। ପ୍ରତି ପେଜ୍ରେ ଗୋଟେ 2 ସେକେଣ୍ଡ ଲେଖେ ରହିକି ଦେଖନ୍ତୁ। ଆପଣ ଜିଲ୍ଲାକୁ ଏଠି ମେନସନ୍ ଚେକ୍ କରନ୍ତୁ, ଆପଣ ଏଠି ଦେଖିପାରିବେ। ଓକେ, ଚାଲ ନେକ୍ସଟ ଦେଖିବା। ତ ଆପଣ ଭିଡ଼ିଓ ଗୋଟେ ପଜ୍ କରି ଦେଖନ୍ତୁ। ମୁଁ ଗୋଟେ ସେକେଣ୍ଡ କିମ୍ବା 2 ସେକେଣ୍ଡ ଲେଖା ରହୁଛି। ସିରିଏଲ୍ ନମ୍ବର ଦେଖନ୍ତୁ, 23 ଆସିଲା। 23ରୁ ଆମ 30 ଚେକ୍ କରନ୍ତୁ, କିମ୍ବା ସିଧାସଳଖ ଏହାର PDF ମୁଁ ପ୍ରୋଭାଇଡ଼ କରିଦେବି ଆମ ଗ୍ରୁପ୍ରେ। ଭିଡ଼ିଓ ପଜ୍ କରି ଦେଖିପାରିବେ। ଆଉ ଏଠି ମଧ୍ୟ ଲେଖା ହେଲା କେଉଁ କେଉଁ ଟ୍ରେଡ୍ ଅଛି, ଭୋକେସନାଲ୍ ଟ୍ରେଡ୍। ଓକେ, ଦେଖନ୍ତୁ, ସିରିଏଲ୍ ନମ୍ବର ଆସିଲା ଏବେ 44। 1 ସେକେଣ୍ଡ କିମ୍ବା 2 ସେକେଣ୍ଡ ଲେଖାଏଁ ମୁଁ ରଖୁଛି। ଓକେ, ଦେଖନ୍ତୁ, ସମସ୍ତେ ବରାବର ଦେଖନ୍ତୁ। ତ ପ୍ରତି ଜିଲ୍ଲାର ଡାଟା ଏଠି ଅଛି। ବାସ୍, ଏଇ ପ୍ରକାର ଆମର 93ଟା କଲେଜର ଡାଟା ଆମେ ଦେଖିଦେଲେ। ଠିକ୍ ଅଛି। ତ ଆପଣମାନେ ଯେଉଁ କଲେଜରେ ଚାହୁଁଛନ୍ତି ଜଏନ୍ ହେବା ପାଇଁ, ଯଦି ସେଇ କଲେଜ ଏ ଲିଷ୍ଟ ଭିତରୁ ଥାଏ, ତେବେ ଆପଣ ସାଇନ୍ସ ହେଉ କିମ୍ବା ଆର୍ଟ୍ସ ହେଉ କିମ୍ବା କମର୍ସ ହେଉ, ଏହା ସହିତ ଆପଣ ଭୋକେସନାଲ୍ ଟ୍ରେଡ୍ ମଧ୍ୟ ନେଇପାରିବେ। ଠିକ୍ ଅଛି। ତ ବାସ୍, ଏତିକି କିଛି ଇନଫର୍ମେସନ୍ ଜଣାଇବାର ଥିଲା। I think ସମସ୍ତେ ବୁଝିପାରିଥିବେ। ତ ଚାଲନ୍ତୁ ସମସ୍ତଙ୍କୁ thank you, thank you so much.